ଆକ୍ରମଣ ପାଇଁ ପ୍ରସ୍ତୁତ ହେଲାଣି ଇରାନ। 10 ଲକ୍ଷରୁ ଅଧିକ ସୈନ୍ୟଙ୍କୁ କଲାଣି ମୁତୟନ। ସ୍ଥଳପଥରେ ହେବ ଭୟଙ୍କର ହମଲା। କିଛି ଦିନ ପାଇଁ ବନ୍ଦ ହୋଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ, ହେଲେ ଉତ୍ତେଜନା ଥମିବାର ନାଁ ନେଉନି। ସଭିଙ୍କ ଆଶା ଥିଲା କିଛି ଦିନର ଅସ୍ତ୍ରବିରତି ଏହି ମହାବିନାଶକୁ ଶେଷ କରିପାରିବ, ହେଲେ ଏହାର ଓଲଟା ଦେଖିବାକୁ ମିଳୁଛି। କାରଣ ଆମେରିକା ସହିତ ଏକ ସମ୍ଭାବ୍ୟ ସ୍ଥଳ ଯୁଦ୍ଧ ପାଇଁ ପ୍ରସ୍ତୁତ ଆରମ୍ଭ କରିଛି ଇରାନ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଇରାନ ପ୍ରାୟ 10 ଲକ୍ଷରୁ ଅଧିକ ସୈନ୍ୟଙ୍କୁ ମୁତୟନ କଲାଣି। ଅନେକ ସ୍ୱେଚ୍ଛାସେବକ ଏବଂ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି କେନ୍ଦ୍ରଗୁଡ଼ିକୁ ଆକର୍ଷିତ କରି ସେନାରେ ସାମିଲ କରାଯାଉଛି, ଯାହା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଦେଶ ଏକ ବଡ଼ ସଂଘର୍ଷ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଯୁଦ୍ଧ ବନ୍ଦ ପାଇଁ ଇରାନ ସହିତ ନିରନ୍ତର ଆଲୋଚନା ଚାଲିଛି। ହେଲେ ଇରାନ ସାର୍ବଜନୀନ ଭାବରେ ଯେକୌଣସି କୂଟନୈତିକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ଏଇଭଳି ପରିସ୍ଥିତି ଜାରି ରୁହେ, ତେବେ ଏହି ସଂଘର୍ଷର ପ୍ରଭାବ ମଧ୍ୟପ୍ରାଚ୍ୟ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ବିଶ୍ୱ ତୈଳ ବଜାର ଏବଂ ସାମୁଦ୍ରିକ ବାଣିଜ୍ୟ ମାର୍ଗ, ବିଶେଷ କରି ହରମୁଜ ପ୍ରଣାଳୀ ପରି ଗୁରୁତ୍ୱପୂର୍ଣ୍ଣ ଶକ୍ତି ମାର୍ଗ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ। ଏହି ସମୟରେ ଇରାନ ଏବଂ ଆମେରିକା ମଧ୍ୟରେ ବଢୁଥିବା ଉତ୍ତେଜନା ଉପରେ ଅନ୍ତର୍ଜାତୀୟ ସମୁଦାୟ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ଆଞ୍ଚଳିକ ସ୍ଥିରତା ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରତ୍ୟେକ ପଦକ୍ଷେପ ବିଶ୍ୱ ସୁରକ୍ଷା ଏବଂ ଶକ୍ତି ଯୋଗାଣ ଅସ୍ଥିରତା ପାଇଁ ବଢୁଥିବା ବିପଦ ସୃଷ୍ଟି କରୁଥିବାରୁ ବିଶ୍ୱର ନଜର ଏବେ ଏହି ଅଞ୍ଚଳ ଉପରେ କେନ୍ଦ୍ରିତ। ପରିସ୍ଥିତି ଏତେ ଗମ୍ଭୀର ଯେ ଅନେକ ଦେଶ ମଧ୍ୟପ୍ରାଚ୍ୟରୁ ସେମାନଙ୍କ ନାଗରିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। Bureau report, OTV.